ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଭାଗ୍ୟଶ୍ରୀ ୱିଥ୍ କିଚେନ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜି ବନେଇବା ବାରିପଦା ଜଗନ୍ନାଥ ମନ୍ଦିର ପ୍ରସିଦ୍ଧ ତରକାରୀ ରାମରଚକ ତରକାରୀ। ତ ରାମରଚକ ତରକାରୀଟି ମୁଁ କେମିତି ବନାଉଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଏଥିରେ ମୁଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରୁଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ବନେଇବା ରାମରଚକ ତରକାରୀ। ସେଥିପାଇଁ ମୁଁ ଏଠି ଗ୍ରୀନ୍ ମୁଗକୁ ରାତିରେ ବତୁରାଇକି ରଖିଥିଲି। ଆପଣ ଗ୍ରୀନ୍ ମୁଗକୁ 4-5 ଘଣ୍ଟା ବତୁରାଇ ଦେବେ। ଏମିତି ଗ୍ରୀନ୍ ମୁଗଟେ ଫୁଲିଯିବ। ଫୁଲିଗଲା ପରେ ଆକୁ ଭଲସେ କ୍ଲିନ୍ କରିନେବା। କ୍ଲିନ୍ କରିସାରିଲା ପରେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇଦେଉଛି ଆକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ମୁଗ ଗୁଡ଼ିକ ଦେଇସାରିଲା ପରେ ମୁଁ ଏଥିରେ ଦୁଇଟି କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦା ଦେଇଛି। ତାପରେ ଅଳ୍ପ ହେଙ୍ଗୁ ଦେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ହେଙ୍ଗୁଟି ଦେଲେ ଟେଷ୍ଟ ଭଲ ଲାଗିବ। ତ ଏଇଟା ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ନେଇ ସାରିଲା ପରେ ଏଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇକି ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇକି ଆକୁ ମୁଁ ଭଲସେ ମିକ୍ସ କରିନେବି। ଦେଖନ୍ତୁ, ମିକ୍ସ କରିସାରିଲା ପରେ ଆକୁ ଆମେ 5 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ମୁଗରେ ଟିକେ ଫେଣ୍ଟି ହେବା ଛାଡ଼ିଦେବା। ତାପରେ ମସଲାଟି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ନେଇଛି ଗୋଟା ଜିରା, ଗୋଟା ଧନିଆ, ପାନମଧୁରୀ, ଆମର ଅଳେଇଚ ଆଉ ଲବଙ୍ଗ। ଆପଣ ଚାହିଁଲେ ଡାଲଚିନି ବି ଆଡ଼୍ କରିପାରିବେ। ଏଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଦେଲି। ତାପରେ କଡ଼େଇରେ ମୁଁ ଏଠି ରିଫାଇନ୍ ଅଏଲ୍ ଦେଉଛି। ରିଫାଇନ୍ ଅଏଲ୍ ଟିକେ ଗରମ ହେଇସାରିଲା ପରେ ଏଠି ମୁଁ ଯେଉଁ ମୁଗ ବଟାଟାକୁ ରଖିଥିଲି, ତାକୁ ଆମେ ବରା ଆକାରରେ ଏବେ ଗୋଟି ଗୋଟି କରି ଦେଇଦେବା। ଆପଣ ମୁଗ ବଟାଟିକୁ ବେଶୀ ଓଦା କରିକି ବାଟିବେନି, ହାଲକା ହାଲକା ଖଦଡ଼ା ଅଂଶ ରଖିକି ବାଟିବେ, ବରାଟି ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ସବୁ ଦେଇସାରିଲା ପରେ ଗୋଟେ ପାରି ହେବା ପାଇଁ ଛାଡ଼ିଦେଲି। ଏବେ ଗୋଟେ ପାରି ହେଇସାରିଲାଣି ବରାଟି ମୋର, ଆଉ ଗୋଟେ ଅନ୍ୟ ପାରିକୁ ଲେଉଟେଇକି ଭାଜି ନେଉଛି। ଏମିତି ବଡ଼ାଟି ମୋର ଏଠି ଲାଲ ଲାଲ ହେଇକି ଭାଜି ସାରିଲା ପରେ ଆକୁ ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ସାରିଲା ପରେ ସେମ୍ ପ୍ରୋସେସ୍ରେ ମୁଁ ଆଉ ଥରେ ଏଠି ଦେଇଦେଉଛି କଡ଼େଇରେ। ତ ବରା ଗୁଡ଼ିକ ଦେଇସାରିଲା ପରେ ମୁଁ ଏଠି କାଟି ନେଇଛି ଆଳୁ ବାଇଗଣକୁ। ତ ଆଳୁ ବାଇଗଣ ଏଠି ମୁଁ ସରୁ ସରୁ କରି କାଟି ନେଇଛି। ଆପଣ ଚାହିଁଲେ ସ୍କୋୟାର ସାଇଜ୍ରେ ମଧ୍ୟ କାଟିପାରିବେ। ତ କାଟି ସାରିଲା ପରେ ମୁଁ ଏଥିରେ ହଳଦୀ ଲୁଣ ଦେଇକି ଆକୁ ମ୍ୟାରିନେଟ୍ କରିନେବି। ଦେଖନ୍ତୁ, ବାଇଗଣ ଆଳୁ ସହିତ। ତାପରେ ଯେଉଁ ବରା ଗୁଡ଼ିକୁ ମୁଁ ଭାଜି ନେଉଥିଲି, ଏବେ ଆଉ ଗୋଟେ ପାରିକୁ ଲେଉଟେଇକି ଆକୁ ଭାଜି ନେବି। ଦେଖନ୍ତୁ, ବରା ଗୁଡ଼ିକ ହେଇସାରିଲାଣି। ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେବା। ଏଠି ମୋର ବନିକି ରେଡ଼ି ହେଇଗଲା ଗରମ ଗରମ ମୁଗ ବରା। ଏଇଟା ଆମେ ତରକାରୀ ୟୁଜ୍ କରିବା। ତ ଚାଲନ୍ତୁ, ଏବେ ସେଇ କଡ଼େଇରେ ମୁଁ ଯେଉଁ ପରିବା ଗୁଡ଼ିକ ମ୍ୟାରିନେଟ୍ କରି ରଖିଥିଲି, ଆକୁ ଏବେ ଆମେ ଭାଜି ନେବା। ବାଇଗଣ ଆଳୁକୁ ଏବେ କଡ଼େଇରେ ଦେଇଦେଉଛି। ବାଇଗଣ ଆଳୁକୁ ଟିକେ ଭାଜିକି ଦେଲେ ତରକାରୀରେ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ଭାଜି ସାରିଲାଣି ମୋର। ଏଠି ପରିବା ଗୁଡ଼ିକ ଭାଜିକି ଲାଲ ଲାଲ ହେଇସାରିଲାଣି। ମୁଁ ଆକୁ ଏବେ କାଢ଼ି ନେବି ଗୋଟେ ଜାଗାକୁ। ଦେଖନ୍ତୁ, ଏଠି ମୁଁ କାଢ଼ି ନେଇ ସାରିଲିଣି ଗୋଟେ ଜାଗାକୁ। ଏଠି ମୋର ଭାଜିକି ରେଡ଼ି ହେଇଗଲା ପରିବା ଗୁଡ଼ିକ। ତାପରେ ମୁଁ ଏବେ କଡ଼େଇରେ ତେଲ ଦେଇକି ତେଜପତ୍ର ସେଥିରେ ଦୁଇଟି ଦେଇଦେଇଛି। ଆପଣ ଚାହିଁଲେ ଏଠି ଘିଅ ବି ଆଡ଼୍ କରିପାରିବେ, ତ ଘିଅରେ ବି ଏଇଟା ରୋଷେଇ କରିପାରିବେ। ତାପରେ ମୁଁ ଏଠି ଗୋଟେ ଚାମଚ ଗୋଟା ଜିରା ଦେଇଛି। ଏଠି ହେଙ୍ଗୁ ଅଳ୍ପ ଦେଇଛି। ତାପରେ ଅଦାକୁ ମୁଁ ଏଠି କରିକି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି ମଧ୍ୟ କରିପାରିବେ। ଅଦା ଟିକେ ଟିକେ ଭାଜିବା ଭିତରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲାଟି ଏଥିରେ ଦେଇଦେଉଛି। ମସଲାରେ ମୁଁ ଟମାଟୋ ମଧ୍ୟ ଆଡ଼୍ କରିଛି। ଦେଖନ୍ତୁ, ମସଲାଟି ଏଠି ମୋର ଟିକେ ଟିକେ କଷି ହେଇସାରିଲାଣି। ତାପରେ ମୁଁ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରୁଛି ଆଉ ହାଫ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାକୁ ଆମେ ଏବେ କଷି ନେବା ଭଲସେ। ମୁଁ ଯେହେତୁ ଗୋଟା ଜିରା, ଗୋଟା ଧନିଆ ମସଲାରେ ଗ୍ରାଇଣ୍ଡିଙ୍ଗ କରିକି ଦେଇଛି, ତ ଗୁଣ୍ଡ ମସଲା ଆଉ ଦେବିନି। ତାପରେ ଏଠି ମୁଁ କରି ପାଉଡ଼ର ଦେଉଛି, ଏଇଟା ଅପସନାଲ୍ ଅଛି। କରି ପାଉଡ଼ର ଦେଇସାରିଲା ପରେ ମୁଁ ଏବେ ଟିକେ ପାଣି, ଅଳ୍ପ ପାଣି ଦେଇଦେଉଛି, ମସଲାଟି ନହେଲେ ଲାଗିଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ଆଉ ଟିକେ କଷି ନେବା। ତାପରେ ଯେଉଁ ଭାଜିକି ରଖିଥିଲି ପରିବା ଗୁଡ଼ିକ ଏଥିରେ ଦେଇକି ମୁଁ ମିକ୍ସ କରିନେବି ମସଲା ସହିତ। ତାପରେ ଏବେ ଘୋଡ଼ଣୀ ଦେଇକି ତାକୁ ଆମେ ଆଳୁ ବାଇଗଣଟିକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଘୋଡ଼ଣୀ ଖୋଲିକି ଦେଖିଲି, ମସଲାଟି ମୋର ତେଲ ଛାଡ଼ି ସାରିଲାଣି, ପରିବା ଗୁଡ଼ିକ ମଧ୍ୟ ସିଝିକି ରେଡ଼ି ହେଇସାରିଲାଣି। ତାପରେ ମୁଁ ଏଠି ରଖିଥିଲି ଉଷୁମ ପାଣି, ଏଥିରେ ଦେଇଦେଉଛି। ମୋର ଯେତିକି ଗ୍ରେଭି ଦରକାର, ମୁଁ ଏଠି ପାଣି ଆଡ଼୍ କରିନେଉଛି। ପାଣି ଦେଇସାରିଲା ପରେ ଝୋଳଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୋର ଝୋଳଟି ଫୁଟି ଆସିଲାଣି। ତାପରେ ମୁଁ ଯେଉଁ ବରା ଗୁଡ଼ିକ ରଖିଥିଲି, ଏଥିରେ ଆଡ଼୍ କରିନେଉଛି। ଦେଖନ୍ତୁ, ସବୁ ବରା ଗୁଡ଼ିକ ଦେଇକି ଆକୁ ଆମେ ହାଲକା କି ଏବେ ମିକ୍ସ କରିନେବା।
ତାପରେ ମୁଁ ଏଠି ଗୋଟେ ଚାମଚ ଗରମ ମସଲା ଆଡ଼୍ କରୁଛି। ଏଠି ମୋ ତରକାରୀ ରେଡ଼ି ହେଇସାରିଲାଣି। ଗରମ ମସଲା ଆଡ଼୍ କରିନେବି ଏହି ସମୟରେ। ତ ତରକାରୀ ଏଠି ମିକ୍ସ ହେଇଗଲା। ଦେଖନ୍ତୁ, ଏଠି ମୋ ଗରମ ଗରମ ବରା ତରକାରୀଟି, ରାମରଚକ ତରକାରୀଟି ବନିକି ରେଡ଼ି ହେଇସାରିଲାଣି। ଆପଣ ନିହାତି ଏମିତି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଆପଣ ଏଇ ପ୍ରୋସେସ୍ରେ ଥରେ ନିହାତି ବନାନ୍ତୁ। ତ ଚାଲନ୍ତୁ, ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏଇଟା ଆପଣ ଅରୁଆ ଭାତ, ଖେଚୁଡ଼ି ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏଠି ମୋର ବନିକି ରେଡ଼ି ହେଇଗଲା ଗରମ ଗରମ ରାମରଚକ ତରକାରୀ, ବାରିପଦା ଜଗନ୍ନାଥ ମନ୍ଦିର ପ୍ରସିଦ୍ଧ ରାମରଚକ ତରକାରୀ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।